ଗୁଡ୍ ମର୍ଣ୍ଣିଂ, ନମସ୍କାର, ଓମ୍ ଶାନ୍ତି। ମୁଁ ସବିତା ମହାନ୍ତି, ଆପଣଙ୍କୁ ସବିତା ମହାନ୍ତି ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ବହୁତ ଦିନ ହେଲା ଆପଣମାନଙ୍କ ପାଖକୁ କିଛି ବ୍ଲଗ୍ ଆଣିପାରିନଥିଲି, କାରଣ ଆପଣମାନେ ବି ଭାବୁଥିବେ କାହିଁକି ଆଣିପାରୁନି ବୋଲି। କିନ୍ତୁ ପ୍ରକୃତ କଥା ହେଉଛି ମୋର ଦେହ ଭଲ ନାହିଁ। ମୁଁ ଗୋଟେ ମାସ ହେଲାଣି ଅସୁସ୍ଥ ଥିଲି, ଯାହାକି ମୁଁ ଏଇ ଭିଡ଼ିଓଟି ସୁଟ୍ କରିକି ରଖିଥିଲି, କିନ୍ତୁ ଏଡ଼ିଟିଂ କରିକି ପକାଇବା ମୋ ପକ୍ଷରେ ସମ୍ଭବ ହେଇପାରୁନଥିଲା, ସେଥିପାଇଁ ମୁଁ କରିପାରୁନଥିଲି। ଆଜି ମୋ 2-3 ଦିନ ହେଲାଣି ମୋ ଦେହଟା ଟିକେ ସୁସ୍ଥ ଲାଗୁଛି, ଯାହାକି ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବି, କାରଣ ଆପଣମାନେ ତ ମୋର ପରିବାର ଲୋକ। ଆପଣମାନଙ୍କ ସହିତ କଥା ନହେଲେ ମୋତେ ବି ବହୁତ ଭଲ ଲାଗେନି। ମନେ ପଡ଼େ ଯେ ଯେଉଁମାନେ ବି ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ମୋତେ ସେମାନଙ୍କ କଥା ସବୁ ମନେ ପଡ଼େ। ସେଥିପାଇଁ ମୁଁ ଆଜି ଭାବିଲି ନିଶ୍ଚୟ ଭିଡ଼ିଓକୁ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ଆଣିବି ଆଉ କରିବି ମଧ୍ୟ। ମୋ ଦେହ ଅସୁସ୍ଥ ଥିଲା ଗୋଟେ ମାସ ହେଲା, ମୁଁ ଆପଣମାନଙ୍କୁ କହୁଥିଲି। ଆଉ ମୁଁ ନିଜେ ବି ରୋଷେଇବାସ କରିବା, ଘର କାମ କରିବା, ଏମିତି ମୁଁ କିଛି ବି କରିପାରୁନଥିଲି। ତେଣୁ ମୋ ଝିଅ ଆସିଥିଲା ବୋଲି ଘରକୁ, ମାନେ ସିଏ ହିଁ ଘରଟା ମୋର ମାସେ ହେଲା ଚଳେଇଦେଲାଣି, ଆଉ ତା ପାଇଁ ହିଁ ଆମେମାନେ ଖାଇ ପିଇକି ରହିଲୁ। କାରଣ ଝିଅ ଗୋଟେ ଥିଲେ କେତେ କାମରେ ଆସେ। ମାନେ ମୁଁ ମୋ ଦେହ ଖରାପ ପରେ ମୁଁ ଅନୁଭବ କଲି, ସତରେ ଝିଅମାନେ ହିଁ ଘରର ଲକ୍ଷ୍ମୀ ଆଉ ଦୁଃଖ ସୁଖର ସାହା ବୋଲି ପୁରା ଫିଲ୍ କଲି। କାରଣ ମୋର ପାଣି ଗ୍ଲାସଠୁ ଆରମ୍ଭ କରି ମେଡ଼ିସିନ, ମୋ ଖାଇବା, ମୁଁ କେମିତି ଖାଇବି, କ'ଣ କରିବି, ସେ ସବୁ ଜିନିଷ ସେ ମୋର ବୁଝି ଦେଉଥିଲା। ତା ସହିତ ସେ ଅଫିସ୍ କାମ ବି କରୁଥିଲା, କାରଣ ପ୍ରାଇଭେଟ୍ କମ୍ପାନୀ ମାନଙ୍କରେ କାମ କରିବା କେତେ ଆଜିକାଲି କଷ୍ଟ। କାରଣ ୱାର୍କ ଫ୍ରମ୍ ହୋମ୍ ହେବା ପରେ ଅଧିକ ତା ସେମାନଙ୍କୁ ସବୁ କାମ କରିବାକୁ ପଡ଼ୁଛି। କାରଣ ସକାଳ 8ଟାରୁ ବସିଲେ ବି ରାତି 10ଟା 11ଟା ପର୍ଯ୍ୟନ୍ତ ବି ସେ କାମ କରିଥାଏ। ତା ଭିତରେ ବି ମୋତେ ମୋର ବହୁତ କେୟାର ନିଏ, ଆଉ ମୋ ହଜବେଣ୍ଡ, ମୋ ପୁଅ ସମସ୍ତଙ୍କର କେୟାର ନେଇକି ପୁରା ଘରଟାକୁ ସୁନ୍ଦର ଭାବରେ ଚଳେଇ ପାରିଥିଲା। ସେଥିପାଇଁ ମୁଁ ତାକୁ ଏଇ ଭିଡ଼ିଓରେ ବହୁତ ବହୁତ ଧନ୍ୟବାଦ କହୁଛି। ଆଉ ଆପଣମାନଙ୍କର ବି ଝିଅ ଥିବ, ନିଶ୍ଚୟ ଆପଣମାନଙ୍କୁ ସାହାଯ୍ୟ କରୁଥିବ, କାରଣ ଝିଅମାନେ ହିଁ ବାପା ମାଆଙ୍କର ଦୁଃଖ ବେଶୀ ବୁଝିପାରନ୍ତି ଆଉ ସାହାଯ୍ୟ କରନ୍ତି। ସେମାନେ ଯେଉଁଠି ଥିଲେ ବି ମନେ ପକାନ୍ତି। ଆଜି ମୁଁ ଆପଣମାନଙ୍କୁ ଏତିକି କହି ମୋ ଭିଡ଼ିଓକୁ ପକାଉଛି, ଦେଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ପରିବାର ସହିତ ମୁଁ କିପରି ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା କରିଥିଲି, ଆଉ ମୁଁ ସେଇ ଭିଡ଼ିଓଟି ଆପଣମାନଙ୍କୁ ଦେଉଛି। ତାହେଲେ ଆସନ୍ତୁ, ମୁଁ ଏନ୍ଜୟ କରିବା ସହିତ ଆପଣମାନେ ବି ଏନ୍ଜୟ କରିବେ, ମୋ ସହିତ ଭିଡ଼ିଓ ଦେଖିବେ। ତାହେଲେ ମୁଁ ରହୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କର ରିଲେଟିଭ୍ ବା ସାଙ୍ଗସାଥିମାନଙ୍କୁ ଯେତେ ସେୟାର କରିପାରିବେ, ନିଶ୍ଚୟ ମୋର ଭିଡ଼ିଓଟି ଅଧିକ ଜଣ ଦେଖିବେ ଆଉ ମୁଁ ଅଧିକ ଭିଡ଼ିଓ କରିବାକୁ ଆଗ୍ରହ ହେବ। ମୁଁ ଆପଣମାନଙ୍କ ସହିତ ବହୁତ ସମୟ ମିଶିପାରିବି ଆଉ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ତାପରେ ଦେଖିବେ, ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖକୁ ଆଣୁଛି। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଦେଖିକି ଖୁସି ହେବେ ବୋଲି ମୁଁ ଆଶା କରୁଛି। ଆପଣମାନେ ନିଶ୍ଚୟ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତାହେଲେ ଆପଣ ଭିଡ଼ିଓ ଦେଖା ଆରମ୍ଭ କରନ୍ତୁ। ମୁଁ ଆପଣମାନଙ୍କର ଲାଇକ୍ ସବସ୍କ୍ରାଇବକୁ ଅପେକ୍ଷା କରି ରହିଲି।
11:40।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଖରେ ପହଞ୍ଚିଗଲୁ। ଏୟାରପୋର୍ଟରେ ବର୍ତ୍ତମାନ ପହଞ୍ଚିଗଲୁ ଆଉ ଅପେକ୍ଷା କରୁଛୁ ଯେ ଆଉ ଗୋଟେ ଗାଡ଼ି ଆସିନି। ଆମ ପ୍ରଥମ ଗାଡ଼ିଟା ପଳେଇ ଆସିଲା, କିନ୍ତୁ ସେକେଣ୍ଡ ଗାଡ଼ିଟା ଆସିନି। ସେଥିରେ ଛୁଆମାନେ ବି ଆସୁଛନ୍ତି, ଦେଢ଼ଶୁର, ଯା ସେମାନେ ସବୁ ଆସୁଛନ୍ତି। ଫୁଲ ଗଛ ସବୁ ସଜା ହେଇଛି ସେପଟେ ସୁନ୍ଦର ଭାବରେ, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଏପଟେ ଟିକେ ଆସିଲି ଫୁଲ ଗଛ ବୁଲି ବୁଲି ଦେଖିବା ପାଇଁ। ଏସବୁ ଫୁଲ ଗଛ ଯେଉଁ ଅଛି, ସେଗୁଡ଼ାକ ପୁରା ପ୍ଲାଷ୍ଟିକ୍ ଫୁଲ ଭଳି ଦିଶୁଛି। ମୁଁ ଭାବୁଥିଲି ଏଇଟା ପ୍ଲାଷ୍ଟିକ୍ ଫୁଲ ବୋଲି, କିନ୍ତୁ ପ୍ଲାଷ୍ଟିକ୍ ଫୁଲ ନୁହେଁ, ଅରିଜିନାଲ୍ ଗଛର ଫୁଲ।
ଆମେ ଅପେକ୍ଷା କରିଥିଲୁ ସାନ ଯା ଆସିଲେ ଆମେ ଭିତରକୁ ଯିବୁ ବୋଲି। ଏବେ ସାନ ଯା ଆସିଯାଇଛି, ଆମେ ସମସ୍ତେ ଭିତରକୁ ଯାଉ ପଳେଇ ଯାଇଛୁ।
ଆଉ ବର୍ତ୍ତମାନ ସବୁ ଜିନିଷ ଗୁଡ଼ିକ ଆମର ସ୍କାନ୍ ହେବ। ଆଉ ପୁଅ ଆଉ ପୁତୁରା ମିଶିକି ଜିନିଷ ଗୁଡ଼ିକ ନେଉଛନ୍ତି ସ୍କାନ୍ କରିବା ପାଇଁ। ପୁଅର ମୋର ଟିକେ ସବୁ ଜିନିଷ ଜାଣିବାକୁ ବହୁତ ଇଚ୍ଛା ହୁଏ, ସେଥିପାଇଁ ନିଜେ ସେ ସବୁ ଜିନିଷ କରିବାକୁ ଚାହେଁ, କାହା ଦ୍ୱାରା କରାଏନି, ନିଜେ କରିବାକୁ ହିଁ ସବୁ ଇଚ୍ଛା କରେ। ଆଉ ସେ ଦେଖନ୍ତୁ କେମିତି ବ୍ୟାଗ୍ ଗୁଡ଼ିକୁ ନେଇ ସ୍କାନ୍ କରୁଛି, କାରଣ ସିଏ ବି କେବେ ଫ୍ଲାଇଟ୍ରେ ଯାଇନଥିଲା, ଏଇଟା ପ୍ରଥମ ଯାଉଛି, ସେଥିପାଇଁ ସେ ବହୁତ ଖୁସି ଥିଲା। ଆମର ସବୁ ଜିନିଷ ଗୁଡ଼ିକ ପ୍ରାୟ ସ୍କାନ୍ ହେଇଗଲା ଆଉ ଲଗେଜ୍ ଗୁଡ଼ିକ ଧରି ଆମେ ବି ଯାଉଛୁ। ଆମର ଟିକଟ ଗୁଡ଼ିକ ବି ଆସିଯାଇଛି। ଟିକଟ ଗୁଡ଼ିକ ସମସ୍ତେ ପାଇଗଲୁ। ମୋର ଇଏ ବଡ଼ ଯା, ସେ ବହୁତ ମସ୍ତି କରନ୍ତି, ଟିକେ ମଜା କରନ୍ତି, କେମିତି ଟିକଟକୁ ଦେଖାଉଛନ୍ତି ଦେଖନ୍ତୁ।
ତାକୁ ସୁଟିଂ କରିଦେ କରୁଛୁ, ମୋ ଟିକେଟଟା ଦେଖ।
ଆମର ସବୁ ଟିକଟ ଆସିଗଲା, ସମସ୍ତେ ଟିକଟ ସବୁ ଆମ ଦେଖି ଦେଉଛନ୍ତି। ଆମ ସମସ୍ତଙ୍କ ଟିକଟ ହେଇଗଲା। ତାପରେ ଆମର ଯେଉଁ ମୋବାଇଲ ଗୁଡ଼ିକ କି ମେଟାଲ ଜିନିଷ ଗୁଡ଼ିକ ବି ସ୍କାନ୍ ହେଉଥିଲା, କିନ୍ତୁ ହେଇସାରିଥିଲା। ପୁଅର ବ୍ୟାଗ୍ରେ ତାର ମୋ ଚାର୍ଜରଟା ଥିଲା ବୋଲି ସେ ଆଉ ଥରେ ତାର ସବୁ ବାହାର କରିକି ଆଉ ଦେଇଛି ସ୍କାନ୍ ହେବା ପାଇଁ। ସେଗୁଡ଼ିକ ହେଇସାରିଲା ପରେ ଆମର ସବୁ ଜିନିଷ ସ୍କାନ୍ ହେଇଯିବ, ତାପରେ ଆମେ ଯିବୁ। ଏ ଜାଗାରେ ଆମର ବସ୍ ଆସିଯାଇଛି, ବସ୍ରେ ସମସ୍ତେ ବସୁଛୁ। ବସ୍ରେ ବସିକି ଫ୍ଲାଇଟ୍ ପାଖକୁ ଯାଉଛୁ। ଏଟା ପୁରା ଯେତିକି ପାରିଛି ଆପଣମାନଙ୍କୁ ସୁଟ୍ କରିକି ଦେଖାଉଛି। ଫ୍ଲାଇଟ୍ରେ ବସିସାରିଲା ପରେ ତ ଆଉ ଦେଖେଇ ପାରିବିନି, କାରଣ ସୁଇଚ୍ ଅଫ୍ କରିବାକୁ କହିବେ। ଏ ଜାଗାରେ ଆମେ ସବୁ ବସ୍ରୁ ଓହ୍ଲେଇ ଲାଇନ୍ରେ ରହିଛୁ। ଏବେ ଆମର ଫ୍ଲାଇଟ୍ ଟେକଅପ୍ କରୁଛି। ଟେକଅପ୍ କରିବା ସମୟରେ ମୋତେ ଟିକେ ଭଲ ଲାଗେନି କି ଲ୍ୟାଣ୍ଡିଂ କଲାବେଳେ ମୋତେ ଟିକେ ଡର ଡର ଲାଗେ, ସେଥିପାଇଁ ମୁଁ ଭଲ କି ଏ ଭିଡ଼ିଓ ସୁଟ୍ କରିପାରିନି। ଯେତିକି ସମ୍ଭବ ହେଇଛି ମୁଁ କରିକି ଆପଣମାନଙ୍କ ପାଖକୁ ଆଣିଛି। ଆପଣମାନେ ଦେଖନ୍ତୁ, ମୁଁ ବି ଦେଖିନଥିଲି, ମୁଁ ବି ଏବେ ଭିଡ଼ିଓ ପକାଇଲା ପରେ ତାକୁ ହିଁ ସବୁ ଦେଖିଛି। ଆମେ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚି ଯାଇଛୁ। ଟାଇମ୍ ଥିଲା 2 ଘଣ୍ଟା, କିନ୍ତୁ ଆମକୁ ଘଣ୍ଟେ 45 ମିନିଟ୍ ଲାଗିଲା।
ଅବିକା ବାହାରି ଆସିଲୁଣି, ଜିନିଷ ବି ସବୁ ଆଣି ଆସିଲୁଣି। ଏବେ ବାହାରକୁ ବାହାରୁଛୁ। ବାହାରିଲା ପରେ ବାହାରେ ଝିଅ ଆସିଛି, ଅପେକ୍ଷା କରିଛି, ତା ସାଙ୍ଗେ ଦେଖା କରି ତା ପାଖକୁ ଯିବୁ। ତାହେଲେ ତାପରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା। ପହଞ୍ଚି ଯାଇଛୁ କଟକରେ ଆମର ଜଣେ ରିଲେସନଙ୍କ ଘରେ। ଆପଣ ଜାଣିଥିବେ, ଡିସେମ୍ବର 25ରେ ମୁଁ ଘରକୁ ଯାଇଥିଲି, ସେଠି ମୁଁ ଯେଉଁ ଭିଡ଼ିଓ କରିଥିଲି, ତାଙ୍କରି ପୁଅ ବୋହୂଙ୍କ ଘରକୁ ଆସିଛି। ସେ ବହୁତ ମାନେ ମୁଁ ତ ଆପଣଙ୍କୁ କହିଥିଲି, ସେ ବହୁତ ଆମର କ୍ଲୋଜ୍ ରିଲେସନ୍ ଥିଲେ। ଆଉ ସେ ହିଁ ଆମକୁ ଡାକିଲା, ଆସ, ମୁଁ ଏଇଠି ହିଁ ରହିବ। ଆମେ ସେଥିପାଇଁ ଆସିଲୁ। ସେ ବି ଆମମାନଙ୍କ ପାଇଁ ବହୁତ ଖାଇବା ପିଇବା ଆଜି କରିଛନ୍ତି। ମାନେ ସାଧାର ବି ବହୁତ ଆଇଟମ୍ କରିଛି, ଚିକେନ୍ ବି କରିଥିଲା, ଏମିତି ବହୁତ ପ୍ରକାର ଆଇଟମ୍ କରିଥିଲା। ଘର ବହୁତ ଗହଳି, ଆମେ ପୁରା 10 ଜଣ ଥିଲୁ। ଆଉ ସେ ତ ପୁରା ଏବେ ମାନେ ନୂଆ ବାହା ହେଇଥିଲା, ବର୍ଷେ ଦେଢ଼ ବର୍ଷ ହେବ ବାହାଘର ହେଇଛି ତାର। ବୋହୂଟି ବି ବହୁତ ଭଲ, ଆମକୁ ବହୁତ ସ୍ନେହ ଶ୍ରଦ୍ଧାରେ ଖାଇବା ପିଇବାକୁ ଦେଲା, ବହୁତ ବଢ଼ିଆ ଲାଗିଲା। ଆଉ ସେମାନେ ସବୁ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର ହେଇଯାଏ, କିଛି କଥା ହେଇଯାଏ। ସେଥିପାଇଁ ମୁଁ ଏଇଠି ବାଲକୋନି ଠିଆ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ତାପରେ ଆଉ ଦିନମାନ କ'ଣ କେମିତି ହେବ, ଦିନ କଟିବ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ମିଶିବି ଆଉ କଥା ବି ହେବି।
ଏଠି ଖାଇସାରିକି ମୋର ବଡ଼ ଯା ଆଉ ସାନ ଯା ବସିକି କଥା ହେଉଛନ୍ତି। ଆଉ ପୁଅ ଆମର ବହୁତ ଟାୟାର୍ଡ଼ ହେଇଛି, ସେଥିପାଇଁ ଶୋଇପଡ଼ିଛି ଟିକେ। ଦେଖନ୍ତୁ, ପୁରା ବହୁତ ଟାୟାର୍ଡ଼, ନିଦରେ ଶୋଇପଡ଼ିଲାଣି ପୁରା। ଏମାନେ ବସିକି ଆମେ ଟିକେ କଥା ହେଉଛୁ। ଏବେ ବର୍ତ୍ତମାନ ଆମେ ସମସ୍ତେ ଟିକେ ବସିଛୁ, ରେଷ୍ଟ କରୁଛୁ। ତାପରେ ଆମେ ବାହାରିବୁ ରାଜସ୍ଥାନ ଟିକେ। ବୋହୂ ସମସ୍ତଙ୍କୁ ଚା ଜଳଖିଆ ଦେଇଛି, ସମସ୍ତେ ଖାଇଲୁ। ଖାଇସାରିଲା ପରେ ଆମେ ବର୍ତ୍ତମାନ ବାହାରିଲୁ।
ଡାଲି 407 କ'ଣ?
ସେ ଡାଲା।
କ'ଣ କହୁଛୁ?
ଏ ମୋ ବ୍ୟାଗଟା ଦେଖିଦିଅ ଆଗ, ଆଉ କାହାର ଦେଖିନଥିବ।
ଏହିପରି ଭାବରେ ଆମେ ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା କଲୁ। ଆ ପରେ ଆମେ ରାଜସ୍ଥାନ ଯିବୁ। ସେଠାରେ କିପରି ସମୟ କାଟିବୁ, ତାହା ମଧ୍ୟ ଆପଣମାନଙ୍କୁ ଆଣିବି। ଆପଣମାନେ ଦେଖୁଥାନ୍ତୁ, ଏଇଟା ମୋର କଣ୍ଟିନ୍ୟୁ ରହିଲା।